ନିରଞ୍ଜନପୁରସ୍ଥିତ ରଘୁନାଥ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳା ବ୍ଲକ ଶିକ୍ଷାଧିକାରିଣୀ ରଶ୍ମିବାଳା ପରିଡ଼ାଙ୍କ ତତ୍ତ୍ୱାବଧାନ କ୍ରମେ ବିଦ୍ୟାଳୟର ସମ୍ପାଦକ ତଥା ପ୍ରଧାନ ଶିକ୍ଷକ କ୍ଷେତ୍ରବାସୀ ମହାରଣା ସମ୍ପାଦନା କରିଥିଲେ। ବହୁ ବିଦ୍ୟାଳୟର ଛାତ୍ରଛାତ୍ରୀ ଉକ୍ତ ମେଳାରେ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ମୁଖ୍ୟ ବକ୍ତା ପ୍ରଫେସର କେସି ମହାନ୍ତି, ସମ୍ମାନିତ ଅତିଥି ଭାବେ ବିଶ୍ୱନାଥ ତରାଇ, ହରିଶ୍ଚନ୍ଦ୍ର ମହାନ୍ତି, ପ୍ରତାପ ସାମନ୍ତରାୟ, ମନୋଜ ବେହେରା ପ୍ରମୁଖ ଯୋଗଦାନ କରିଥିଲେ।
ଆକ୍ଚୁଆଲି 2 ବର୍ଷର ବ୍ୟବଧାନ ପରେ ଆମର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେଉଛି। ସବୁ ବହୁତ ପିଲା ଏଠି ପାର୍ଟିସିପେଟ୍ କରିଛନ୍ତି। 100ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଆମର ଆସିଛି। 102ଟି ଗଭର୍ଣ୍ଣମେଣ୍ଟ ସ୍କୁଲ, ଓଏଭିକି ମିଶାଇ 103ଟି ସ୍କୁଲ ଏବଂ ପ୍ରାଇଭେଟ୍ ସ୍କୁଲ ଏଥିରେ ଭାଗ ନେଇଛନ୍ତି। ବିଭିନ୍ନ ଆପଣ ଦେଖିବେ, ସବ୍ ଥିମ୍ ଅନୁସାରେ ବହୁତ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ପିଲାମାନେ ଆଣିଛନ୍ତି। ତେଣୁ ଲାଗୁଛି କି ପିଲାମାନେ ଯେମିତି ଏଇ ଦିନକୁ ଅପେକ୍ଷା କରିଥିଲେ, କେଉଁ ଦିନ ଆମ ସ୍କୁଲ ଖୋଲିବ ଏବଂ ଆମେମାନେ ଏଠି ଭାଗ ନେବୁ। ତେଣୁ ଏଇଟା ଯାତ୍ରା ଭଳି ହିଁ ଲାଗୁଛି। ତେଣୁ ବହୁତ ଖୁସି ମଧ୍ୟ ଲାଗୁଛି।
ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ରହିବ ଆଗାମୀ?
ବାର୍ତ୍ତା ଏହା ହିଁ କହିବି, ସ୍କୁଲ ସମସ୍ତେ ଆସନ୍ତୁ, ପାଠ ପଢ଼ନ୍ତୁ, ବଢ଼ନ୍ତୁ ଏବଂ ଭଲ ମଣିଷ ପରି ଗୋଟେ ମଣିଷ ହୁଅନ୍ତୁ। ଏବଂ ସେମାନେ ହିଁ ଚାହିଁଲେ ନିଜ ଭବିଷ୍ୟତ ନିଜ ହାତରେ ଅଛି। ତେଣୁ ସବୁ କିଛି ସେମାନେ ହିଁ ଚାହିଁଲେ ହେବ, ଆଉ କେହି କିଛି କରିପାରିବେନି। ତେଣୁ ନିଜ ଭବିଷ୍ୟତ ତାଙ୍କରି ହାତରେ।
3 ବର୍ଷ ଧରି ବିଜ୍ଞାନ ମେଳାଠୁ ଆମେ ଦୂରେଇ ରହିଥିଲୁ। ବିଗତ ବିଜ୍ଞାନ ମେଳାଟା ଥିଲା ସୁଶୀଳା ଦେବୀ ପ୍ରଗତି ବିଦ୍ୟାପୀଠ ବାଛେରାରେ। ତା ଭିତରେ ଆମର ଆସିଗଲା କରୋନା। କରୋନା ଭିତରେ ପିଲାମାନେ ଆମଠୁ ଦୂରେଇକି ରହିଲେ। ତେଣୁ ବିଜ୍ଞାନ ମେଳା କ'ଣ, କୌଣସି ମେଳା ଆମେ କରିବା ପାଇଁ ସକ୍ଷମ ହୋଇପାରିନଥିଲୁ। ଏ ବର୍ଷ ସମସ୍ତ କରୋନାର ଗାଇଡ଼ଲାଇନ୍ ହଟିଲା ପରେ ଆମେ ପୁଣି ଆଉ ଥରେ ଆମ ପିଲାମାନଙ୍କୁ ଆମମାନଙ୍କ ପାଖକୁ ନେଇ ଆସିଛୁ। ପିଲାମାନେ ଖୁସିର ସହିତ ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ପ୍ରାୟ 120ଟି ପ୍ରୋଜେକ୍ଟ ଆମ ପାଖରେ ଆସି ପହଞ୍ଚିଛି ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ସମୟରେ। ଏବଂ ଗୋଟିଏ ପ୍ରୋଜେକ୍ଟ ଅନ୍ୟ ପ୍ରୋଜେକ୍ଟଠୁ ଆହୁରି ବଳିକି। ଏତେ ସୁନ୍ଦର ପ୍ରୋଜେକ୍ଟ ପିଲାମାନେ ଧରିକି ଆସିଛନ୍ତି, କଳ୍ପନାର ବାହାରେ। ଆମେ ଆଶା କରିନଥିଲୁ ଏତେ ସଂଖ୍ୟାରେ ଆସିବେ ବୋଲି, କାହିଁକିନା ଏପର୍ଯ୍ୟନ୍ତ ବି କରୋନା ଗାଇଡ଼ଲାଇନ୍ ଚାଲିଛି କିଛି କିଛି ଇଏରେ। ତେବେ ଆମେ ସମସ୍ତେ ଖୁସି, ଆମ ଶିକ୍ଷକ ଶିକ୍ଷୟିତ୍ରୀ ଭଉଣୀମାନେ, ଶିକ୍ଷକ ଭାଇମାନେ, ସର୍ବୋପରି ଆମ ଅକ୍ଷୟ ସାର୍ ଏବଂ ଏଠି ମହାରଣା ସାର୍, ଏ ସମସ୍ତେ ସମସ୍ତଙ୍କର କୋଅପରେସନରେ ଆଜିର କାର୍ଯ୍ୟକ୍ରମକୁ ଆମେ ଖୁବ୍ ସୁନ୍ଦର ଭାବରେ ଏଠି କାର୍ଯ୍ୟକ୍ରମକୁ କରିପାରିଛୁ। ଏବଂ ଆଶା ରଖିଛୁ ଆମ ପିଲାମାନେ ମଧ୍ୟ ଡିଷ୍ଟ୍ରିକ୍ଟ ଲେବୁଲରେ ଏବଂ ଷ୍ଟେଟ୍ ଲେବୁଲରେ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେବେ, ଭଲ କରିବେ। କାରଣ ବିଗତ ବର୍ଷରେ ଆମ ପିଲା ଗୋଟିଏ ସୁଶୀଳା ଦେବୀ ପ୍ରଗତି ବିଦ୍ୟାପୀଠ ବାଛେରାର ଯୁବଶ୍ରୀ ସାହୁ, ସିଏ ନ୍ୟାସନାଲ ଲେବୁଲ ପର୍ଯ୍ୟନ୍ତ ଯାଇପାରିଥିଲା। ତେଣୁ ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ଯେ ଏ ବର୍ଷ ମଧ୍ୟ ଆମ ପିଲାମାନେ ଭଲ କରିବେ ଏବଂ ନ୍ୟାସନାଲ ଲେବୁଲ ପର୍ଯ୍ୟନ୍ତ ମଧ୍ୟ ଯାଇପାରିବେ।
ସମ୍ବର୍ଦ୍ଧିତ କରାଯାଇଛି କହୁନାହାନ୍ତି।
ହଁ, ଆଜିର ମଞ୍ଚ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରିଛି, ସେଇ ଶୁଭଶ୍ରୀ ସାହୁକୁ। ତାକୁ ଆଜି ଏଇ ମଞ୍ଚରେ ତାଙ୍କୁ ଅତିଥିମାନଙ୍କ ଦ୍ୱାରା ଇଏ ସମ୍ମାନିତ କରାଯାଇଛି। ତେଣୁ ଆଶା ରଖିବା ନିଶ୍ଚିତ ଭାବରେ ଆମମାନେ ପୁଣି ଆର ବର୍ଷକୁ ଅପେକ୍ଷା କରିବା। ଏ ବର୍ଷ ତ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଲୁଣି। ଆଉ ଅଳ୍ପ ସମୟ ପରେ ଆମର କ୍ଲୋଜିଂ ସେରିମନି ଆରମ୍ଭ ହେବ। ଏବଂ ପ୍ରତିବର୍ଷ ସମସ୍ତେ ସ୍ୱପ୍ନ ଦେଖନ୍ତି ଏବଂ ସାକାର ହୁଏ, ଆଗକୁ ମଧ୍ୟ ସାକାର ହେବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ସମସ୍ତେ ସଫଳ କରିଥିବାରୁ ମୁଁ ସଂଗଠନ ତରଫରୁ ଏବଂ ଆମ ବିଜ୍ଞାନ ମେଳା ତରଫରୁ, ବିଜ୍ଞାନ ମେଳା କମିଟି ତରଫରୁ ସମସ୍ତଙ୍କୁ ସାଧୁବାଦ ଜଣାଇବି।
ବଜରଙ୍ଗୀ ଜିମ୍, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.